ରାଜସ୍ଥାନ ଉଦୟପୁରରେ ବିଏ ଛାତ୍ର ତିଆରି କଲେ ନୂଆ ବାଇକ୍, ଯାହା ଦେଖିବାକୁ ପୁରା ନିଆରା। ପେଟ ପାଟଣା ପାଇଁ ଫର୍ଣ୍ଣିଚର ଦୋକାନରେ କାମ କରନ୍ତି ଏହି ଛାତ୍ର ଜଣକ। ହେଲେ ବୁଦ୍ଧି ଖଟାଇ ନିଜେ ତିଆରି କଲେ ଇ ବାଇକ୍। ଛାତ୍ରଙ୍କ ବୟସ ମାତ୍ର 25। ଏହି ବୟସରେ ନିଜ ବୁଦ୍ଧି ଖଟାଇ କରିଛନ୍ତି ଇ ବାଇକ୍। ସେ କହୁଛନ୍ତି କି ପେଟ୍ରୋଲ ଓ ଡିଜେଲ ଯୋଗୁଁ ବାୟୁ ପ୍ରଦୂଷଣ ହେଉଛି, ତେଣୁ ଏହା ଆଉ କିପରି ଅଧିକ ନ ବଢ଼ିବ ସେଥିପାଇଁ ତିଆରି କରିଛନ୍ତି ଇ ବାଇକ୍। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ବାଇକ୍ଟିକୁ। ଏହା ଏକ ଗ୍ୟାସ୍ ଟାଙ୍କି ଭଳି ଲାଗୁଛି। ବାଇକ୍ଟି ନୀଳ ରଙ୍ଗରେ ତିଆରି ହୋଇଛି ଆଉ ଏହା ଉପରେ ବସିବା ପାଇଁ ଏକ ସିଟ୍ ମଧ୍ୟ ତିଆରି କରିଛନ୍ତି, ଯାହା ବସିବାକୁ ଖୁବ୍ ଆରାମଦାୟକ ଲାଗୁଛି। ଖରାଦିନେ କିପରି ଏହା ଅଧିକ ନ ତାତିବ ସେଥିପାଇଁ ଆଗକୁ ମଧ୍ୟ ଏହାର ଆଉ ଏକ ନୂଆ ଡିଜାଇନ୍ ତିଆରି ବି ମଧ୍ୟ କରିପାରନ୍ତି ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦିନକୁ ଦିନ ପ୍ରଦୂଷଣ ମାତ୍ରା ବହୁ ମାତ୍ରାରେ ବଢ଼ି ଚାଲିଲାଣି। ତେବେ ଏହା କିପରି ରୋକିବ, ଏନେଇ ଅନେକ ଜାଗାରେ ଅନେକ ପ୍ରକାରର ବାଇକ୍ ବାହାରିଲାଣି। ଆଉ ଏହାକୁ ଦେଖି ହୃଦୟଙ୍ଗମ କରି ଏହି ଛାତ୍ର ଜଣକ ମଧ୍ୟ ଇ ବାଇକ୍ ତିଆରି କରିଛନ୍ତି। ତେବେ ଏହି ବାଇକ୍ଟି ପାଖାପାଖି 10ରୁ 50 କିଲୋମିଟର ଭିତରେ ଯାତାୟାତ କରିପାରିବ। ରିପୋର୍ଟ, ବିରଜା ନ୍ୟୁଜ୍।